ରିଲେସନସିପ୍ ଏଣିକି ଲିଭ୍-ଇନ୍ରେ ଥିଲେ ବି ମିଳିବ ପତ୍ନୀର ମାନ୍ୟତା। ଲିଭ୍-ଇନ୍ରେ ଥିବା ଯୁବତୀ ପ୍ରେମିକା ନୁହେଁ, ସ୍ତ୍ରୀର ପାଇବେ ପରିଚୟ। ଏହା ସହିତ ସେମାନଙ୍କୁ ସୁରକ୍ଷା ଦିଆଯିବା ବି ଆବଶ୍ୟକ। ଏମିତି ଏକ ବଡ଼ କଥା କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଲିଭ୍-ଇନ୍ ରିଲେଶନଶିପରେ ମହିଳାଙ୍କୁ ପ୍ରେମ ବିବାହ ଅନୁଯାୟୀ ସ୍ତ୍ରୀର ମାନ୍ୟତା ପ୍ରଦାନ ହେବା ସହ ସୁରକ୍ଷା ଦିଆଯିବା ଆବଶ୍ୟକ। ଫଳରେ ଯଦି ଭବିଷ୍ୟତରେ ଅଶାନ୍ତି ଦେଖାଦିଏ, ତେବେ ସେହି ମହିଳାଙ୍କୁ ସ୍ତ୍ରୀର ଅଧିକାର ମିଳିପାରିବ ବୋଲି ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ କହିଛନ୍ତି। ଏହାକୁ ନଜରରେ ରଖି ଏଭଳି ଟିପ୍ପଣୀ ଯୁଗାନ୍ତକାରୀ ଓ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଆଇନଜୀବୀ।
ଯୋଉଟା ଥିଲା କି ସେକ୍ସନ 69 ଅଫ୍ BNS ଅଣ୍ଡରରେ, ଯୋଉଥିରେ କି ଫଲ୍ସ ପ୍ରମିସ୍ ଅଫ୍ ମ୍ୟାରେଜ୍ କରିକି ଯଦି ଜଣେ ଫିଜିକାଲ ରିଲେସନସିପ୍ ରଖୁଛି, ତାକୁ 10 ଇୟର୍ସର ପନିସମେଣ୍ଟ ହେବ। ସେଇ ଲାଇଟ୍ରେ ଗୋଟେ ଏଫଆଇଆର୍ ଫାଇଲ୍ ହେଇଥିଲା, ଏଫଆଇଆର୍ ଲଜ୍ ହେଇଛି, ଯୋଉଥିରେ କି ତାର ସେକ୍ସନ 69 ଯେହେତୁ ଅଛି, ସେଇଥିପାଇଁ ସେ ଯେହେତୁ ମଦୁରାଇ ବେଞ୍ଚର କୁ ଆପ୍ରୋଚ୍ କରିଛନ୍ତି ଆଣ୍ଟିସିପେଟରୀ ବେଲ୍ରେ, ଜଷ୍ଟିସ୍ ଏସ୍ ଶ୍ରୀମତୀ ସେ ବେଲ୍କୁ ରିଜେକ୍ଟ କଲାବେଳେ କହିଲେ କି ଆଜି ବିଭିନ୍ନ ପ୍ରକାରର ବିବାହ ଯେଉଁ ଆମର ପୂର୍ବର ପରମ୍ପରା ଥିଲା, ଯୋଉଥିରେ କି ଗନ୍ଧର୍ବ ବିବାହ ଗୋଟେ କୁ ବି ଗୋଟେ ମାନ୍ୟତା ମିଳିଥିଲା ବିବାହର, ସେହିପରି ଲିଭ୍ ଇନ୍ ରିଲେସନସିପକୁ ବି ଗୋଟେ ଗନ୍ଧର୍ବ ବିବାହର ସହିତ ତୁଳନା କରିକି କହିଛନ୍ତି ଯେ ଯଦିଓ ଲିଭ୍ ଇନ୍ ରିଲେସନସିପଟା ମ୍ୟାରେଜ ଷ୍ଟାଟସ୍ ଦେଉନଥିଲା, କିନ୍ତୁ ଇକ୍ୱାଲ ଟୁ ମ୍ୟାରେଜ ବୋଲି ଧରି ନିଆଯାଇକି ତାକୁ ଟ୍ରିଟ୍ କରାଯିବ କି ଯେମିତି ମ୍ୟାରିଡ୍ ଲାଇଫ୍, ମ୍ୟାରିଡ୍ ଓମ୍ୟାନର ଯୋଉ ଲିଗାଲ ରାଇଟ୍ ସବୁ ହ୍ୟାମ୍ପର ହେଇଯାଉଛି, ସେଇ ଟାଇପ୍ର ହ୍ୟାମ୍ପର ହେଉଛି ବୋଲି ଧରି ନିଆଯାଇକି ତାଙ୍କୁ କୁହାଯାଇଛି କି ଲିଭ୍ ଇନ୍ ରିଲେସନକୁ ବି ଇକ୍ୱାଲି ଟ୍ରିଟ୍ କରାଯିବ, ଗୋଟେ ନର୍ମାଲ ମ୍ୟାରେଜ ଟାଇପ୍ର ଲିଗାଲ ମାନ୍ୟତା ମିଳିବ ବୋଲି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।